13 ଦିନର ଲମ୍ବା ଯାତ୍ରା ଶେଷରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଐତିହାସିକ ମୁହୂର୍ତ୍ତ। ଏ କେବଳ ଏକ ଯାତ୍ରା ନଥିଲା, ଏ ଏମିତି ଏକ କାହାଣୀ ପାଲଟିଗଲା ଯାହା ମହାକାଶ ବିଜ୍ଞାନ ଇତିହାସରେ ବର୍ଷ ବର୍ଷ ଧରି ମନେ ରହିବ। ଡ୍ରାଗନ ମହାକାଶ ଯାନର ଏହି ସଫଳ ଲ୍ୟାଣ୍ଡିଂ ସେହି ସଫଳ ଅଧ୍ୟାୟକୁ ଲେଖିଦେଇଛି, ଯେଉଁଥିରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମର, ନିକ୍ Hague ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନୋଭ ହେଉଛନ୍ତି ମହାକାଶ ଦୁନିଆର ନୂଆ ମହାନାୟିକା ଏବଂ ମହାନାୟକ।
Welcome aboard the recovery vessel.
ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ Space ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ମହାକାଶଚାରୀ।
And there you have it. And there we do see Crew 9, some happy waves, smiles all around back on Earth.
ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା ନାସାର ସ୍ୱତନ୍ତ୍ର space craft.
Oh, looks like we're getting our next crew member here.
ପରେ ଚାରିଜଣ ମହାକାଶଚାରୀ ବାହାରକୁ ଆସିବାର video ସାରା ଦୁନିଆ ଦେଖିଥିଲା।
That is none other than Suni Williams. Big smile, big waves.
ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ସ୍ପେସ୍ ଏକ୍ସକୁ ଡ୍ରାଗନର ବେଗ ଘଣ୍ଟା ପ୍ରତି 27,000 kilometre ହୋଇଥିଲା ବୋଲି ମଧ୍ୟ କୁହାଯାଉଛି।
She, like her other now, will be assisted onto the mobility aid.
ଏବଂ ବଡ଼ କଥା ହେଉଛି, ଅବତରଣର କିଛି ମିନିଟ୍ ପୂର୍ବରୁ Dragon କ୍ୟାପସୁଲରେ ଲାଗିଥିବା ଚାରୋଟି ପାରାସୁଟ୍ ଖୋଲା ଯାଇଥିଲା।
There we have it, some waves, some thumbs.
ପ୍ରଥମେ ଦୁଇଟି ପାରାସୁଟ୍ ଖୋଲାଯାଇଥିଲା, ତାପରେ ଯାନର ବେଗ କମ୍ ହେବା ପରେ ଅନ୍ୟ ଦୁଇଟି ପାରାସୁଟ୍ ଖୋଲିଥିଲା। ପାରାସୁଟ୍ ଯୋଗୁଁ ଯାନର ବେଗ କମ୍ ହେବା ସହ ଧୀରେ ଧୀରେ ତଳକୁ ଖସି ସମୁଦ୍ରରେ ପଡ଼ିଥିଲା dragon. Space X crew dragon ସମୁଦ୍ରରେ ପଡ଼ିବା ପୂର୍ବରୁ ସେଠାରେ ସ୍ୱତନ୍ତ୍ର ବୋଟ୍ ମହଜୁଦ ଥିଲା। ତାପରେ ଏକ ଛୋଟ ବୋଟ୍ ଡ୍ରାଗନକୁ ଟାଣି ଟାଣି ନେଇଥିଲା। ପାଖରେ ଥିବା ଅନ୍ୟ ଏକ ବଡ଼ ବୋଟ୍କୁ ଡ୍ରାଗନକୁ ନିଆଯାଇଥିଲା। ଏହାପରେ ଡ୍ରାଗନରୁ ବାହାରିଥିଲେ ଚାରିଜଣ ମହାକାଶଚାରୀ। ଏକ୍ସ ଏବେ ବର୍ତ୍ତମାନ ସମୟର ବଡ଼ କଥା ହେଉଛି ଯେ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି ସୁନିତା ୱିଲିୟମ୍ସ, ତାଙ୍କର ଚିକିତ୍ସା ଜାରି ରହିଛି ଏବଂ 45 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଉଛି ବୋଲି ମଧ୍ୟ କୁହାଯାଉଛି। 9 ମାସ 13 ଦିନର ଲମ୍ବା ଯାତ୍ରା ପରେ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନିତା ୱିଲିୟମ୍ସ, ପ୍ରତୀକାତ୍ମକ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ମାସର ଅପେକ୍ଷା ପରେ ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସେ ମହାକାଶରେ ଥିଲେ, ତେଣୁ ଏଠାକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଯାହା ନିୟମ ରହିଛି ଯେ ମହାକାଶରୁ ଫେରିବା ପରେ 45 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଥାଏ, ସେ ଅବଜରଭେସନରେ ବର୍ତ୍ତମାନ ସମୟରେ ସୁନିତା ୱିଲିୟମ୍ସକୁ ରଖାଯାଇଛି ଏବଂ ଏହି ସମୟ ଭିତରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି ନା ନାହିଁ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ମହାକାଶଚାରୀମାନେ ମହାକାଶରୁ ପୃଥିବୀକୁ ଫେରିବା ଓ ନିରାପଦରେ ଅବତରଣ କରିବା ଅର୍ଥ ନୁହେଁ ଯେ ସବୁକିଛି ଠିକ୍ଠାକ୍ ହୋଇଥିଲା। ପୃଥିବୀ ପୃଷ୍ଠରେ ଅବତରଣ ପରେ ଆରମ୍ଭ ହୁଏ ଆଉ ଏକ ପ୍ରକ୍ରିୟା ଏବଂ ଏ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଆଜି ଯେତେବେଳେ ମହାକାଶରୁ ପୃଥିବୀ ପୃଷ୍ଠରେ ଅବତରଣ କରିବା, ପୃଥିବୀ ପୃଷ୍ଠକୁ ଫେରିବା, ଏ ଚିତ୍ର ଥିଲା ବହୁତ ଖୁସିର ସମୟ। ଲମ୍ବା ସମୟ ଧରି, ଏ ଲମ୍ବା ଦିନ ଧରି ଏ ଏକ ମୁହୂର୍ତ୍ତ ମନେ ରହିବ। ଏବଂ ଯେତେବେଳେ ଡ୍ରାଗନ ସମୁଦ୍ରରେ ପଡ଼ିଥିଲା ସେତେବେଳର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଡଲଫିନ୍ ମାନେ ସୁନିତା ୱିଲିୟମ୍ସକୁ ଯେମିତି ଅପେକ୍ଷା କରିଥିଲେ ସେ ସମୟକୁ ଏବଂ ସେଇ ମୁହୂର୍ତ୍ତକୁ, ସେମାନେ ମଧ୍ୟ ସୁନିତା ୱିଲିୟମ୍ସକୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ଦେଖୁଥିଲେ। ଏବଂ ଏହି ସମୟ ଥିଲା ସବୁଠୁ ଉତ୍ସାହଜନକ, ଯେତେବେଳେ ସୁନିତା ୱିଲିୟମ୍ସ ବାହାରକୁ ବାହାରିଥିଲେ, ସାଥୀମାନଙ୍କ ସହିତ ବାହାରକୁ ବାହାରିଥିଲେ ଏବଂ କୁହାଯାଉଥିଲା 8 ଦିନ ପାଇଁ ଯାଇଥିବା ସୁନିତା ୱିଲିୟମ୍ସ ଯେ 9 ମାସ ପର୍ଯ୍ୟନ୍ତ ମହାକାଶରେ ରହିବେ। ଏବଂ ଏଇ ଚିତ୍ରକୁ ଦେଖନ୍ତୁ, ଏଇ ଚିତ୍ରରେ ସେ ହାତ ହଲାଇ ସମସ୍ତଙ୍କୁ ଖୁସି ମନାଉଛନ୍ତି। ସ୍ୱାଗତ ତାଙ୍କୁ ଯେତେବେଳେ କରାଯାଉଛି ସେ ମଧ୍ୟ ହାତ ହଲାଉଛନ୍ତି। କ୍ୟାପସୁଲରୁ ବାହାରକୁ ଆସିବାର ଏଇ ଚିତ୍ର ବହୁତ ଖୁସି ପ୍ରଦାନ କରିଥିଲା। ବିଶ୍ୱବାସୀ ସମସ୍ତେ ଅନାଇ ବସିଥିଲେ ଯେ କେତେବେଳେ ସୁନିତା ୱିଲିୟମ୍ସ ଫେରିବେ ଏବଂ ସୁନିତା ୱିଲିୟମ୍ସ କେମିତି ସୁସ୍ଥ ଭାବେ ପୃଥିବୀ ପୃଷ୍ଠକୁ ଫେରିବେ। ତା ସହିତ ବଚ୍ ୱିଲମର ଯିଏ ରହିଛନ୍ତି ସେ ମଧ୍ୟ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ଏବଂ ତାଙ୍କୁ ମଧ୍ୟ ଏକ ଷ୍ଟ୍ରେଚରରେ ନିଆଯାଇଛି। ତେଣୁ ବଡ଼ କଥା କୁହାଯାଉଛି ଯେ ଷ୍ଟ୍ରେଚରରେ ପହଞ୍ଚିବା ପରେ ଉଭୟଙ୍କୁ ବର୍ତ୍ତମାନ ସମୟରେ ଅବଜରଭେସନରେ ରଖାଯାଇଛି। ଅବଜରଭେସନ ଅର୍ଥାତ୍ ତାଙ୍କର 45 ଦିନ ପର୍ଯ୍ୟନ୍ତ ତାଙ୍କୁ ଏକ ଚିକିତ୍ସା ପଦ୍ଧତିରେ ରଖାଯିବ। ପୁରା ଏକ ନିଆରା, ଅର୍ଥାତ୍ କୁହାଯାଉଛି ଗୋଟିଏ ଘର ଭିତରେ ରଖାଯାଉଛି, ସଙ୍ଗରୋଧ ଗୃହ ଭିତରେ ରଖାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିବ, କାହିଁକିନା ମହାକାଶରୁ ଫେରିବା ପରେ ବିଭିନ୍ନ ରୋଗ ହୋଇଥାଏ, ଅର୍ଥାତ୍ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଠିକ୍ ଭାବେ ଚାଲିପାରିନଥାନ୍ତି, ଅର୍ଥାତ୍ ଠିକ୍ ଭାବେ ମଧ୍ୟ ଆଖିରେ ଦେଖା ନଯାଇଥାଏ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆଶା କରିବା ଯେ ସୁନିତା ୱିଲିୟମ୍ସ 45 ଦିନର ଅବଜରଭେସନ ପରେ ସମ୍ପୂର୍ଣ୍ଣ ସୁରକ୍ଷିତ, ସମ୍ପୂର୍ଣ୍ଣ ସୁସ୍ଥ ରହିବେ ବୋଲି ଏହା ମଧ୍ୟ ଆମେ କାମନା କରିବା।